ଦେଖନ୍ତୁ, ଆମ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମର 8ଟା ଜିଲ୍ଲାର ଯେଉଁ ଆମେ ଅବଜର୍ଭର ମାନେ ଅଛୁ, ଆମ ସମସ୍ତଙ୍କୁ ଡାକିଥିଲେ ଆଜି ଏବଂ ବ୍ୟକ୍ତିଗତ ଭାବରେ ଇଣ୍ଡିଭିଜୁଆଲି ପ୍ରତି ଜିଲ୍ଲା ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆଉ ଅର୍ବାନ୍ ଇଲେକ୍ସନ୍ ବିଷୟରେ ୱାନ୍ ଟୁ ୱାନ୍ ମାନ୍ୟବର ସଭାପତିଙ୍କ ସାଙ୍ଗରେ ଆଲୋଚନା ହେଲା ଏବଂ ସେ ସମୀକ୍ଷା ମଧ୍ୟ କଲେ ଏବଂ ପଚାରିଲେ ମଧ୍ୟ କେଉଁ ଜାଗାରେ ଆମେ କ'ଣ ପାଇଁ ଜିତିଲୁ ଏବଂ କ'ଣ ପାଇଁ ହାରିଲୁ, ଖାସ କରି କେଉଁଠି ହାରିଲୁ ଆମେ ତା ଉପରେ ଗୁରୁତ୍ୱ କେମିତି ଦିଆଯିବ ଏବଂ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ ଏବଂ ଖାସ କରିକି ଅର୍ବାନ୍ ଇଲେକ୍ସନରେ ଜିଲ୍ଲାମାନଙ୍କର ଯେଉଁ ଅର୍ବାନ୍ ବଡି ସବୁ ଅଛି ତାର ରେଜଲ୍ଟ କ'ଣ କେମିତି ହେଲା, କେଉଁଠି ମାଇକ୍ରୋ ଲେଭେଲ୍ ମ୍ୟାନେଜମେଣ୍ଟରେ କମ୍ ରହିଲା, ବେଶୀ ରହିଲା, ପୁଙ୍ଖାନୁପୁଙ୍ଖାନୁ ସେ ବିଷୟରେ ଆଲୋଚନା ହେଲା ଏବଂ ନିର୍ଦ୍ଦେଶ ଆମକୁ ଦିଆହେଇଛି କି ଆମେ ଆଗାମୀ 10 ଦିନ ଭିତରେ ଆମେ ଆମର ପର୍ଯ୍ୟବେକ୍ଷକ ହିସାବରେ ରିପୋର୍ଟ ଦାଖଲ କରିବୁ। ପଞ୍ଚାୟତ ଇଲେକ୍ସନ୍ ଏବଂ ଅର୍ବାନ୍ ଇଲେକ୍ସନ୍ର ଯେଉଁ ନିର୍ଯାସଟା ହେଲା, ନିଷ୍କର୍ଷଟା ବାହାରିଲା, କ'ଣ କେଉଁଠି ଆମେ ପାସ୍ କଲୁ, ଯଦି ପାସ୍ କଲୁ କ'ଣ ପାଇଁ ପାସ୍ କଲୁ, ଯଦି କେଉଁଠି ଫେଲ୍ କଲୁ ତାହେଲେ କ'ଣ ପାଇଁ ଫେଲ୍ କଲୁ ଏବଂ କ'ଣ ଆବଶ୍ୟକତା, ଜିନିଷକୁ ମଜବୁତ କରିବା ପାଇଁ କ'ଣ ଆବଶ୍ୟକତା, ୟାର ନିଷ୍କର୍ଷ ଆମେ 10 ଦିନ ଭିତରେ ମାନ୍ୟବର ସଭାପତିଙ୍କ ପାଖରେ ଅବଜର୍ଭର ହିସାବରେ ଦାଖଲ କରିବୁ। ଦେଖନ୍ତୁ, ନିର୍ବାଚନ ଗୋଟେ ନିରନ୍ତର ପ୍ରକ୍ରିୟା, ପ୍ରତି 2 ବର୍ଷ ପରେ ଫେର ଜେନେରାଲ ଇଲେକ୍ସନ୍ ହେବ, ତ ଦଳ ତ ଯାହାହେଲେ ପ୍ରସ୍ତୁତ ହେବ ହିଁ ହେବ। କିନ୍ତୁ ଆଗେ ବର୍ତ୍ତମାନ ଯେଉଁଟା ଆମେ ଓଡ଼ିଶାର ଜନସାଧାରଣ ଯିଏ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି, ଜିତେଇଛନ୍ତି ଏବଂ ତା ସତ୍ତ୍ୱେ ବି ମଧ୍ୟ ଆମେ କେତେ ଜାଗାରେ ହାରିଛୁ, ତ ସେଇଟା ସମୀକ୍ଷା ହେବା ଦରକାର କେଉଁଠି ଆମର ଭୁଲ ରହିଲା। ତ ପ୍ରଥମ ଆଗେ ନିଜର ସ୍ଥିତିକୁ ସମୀକ୍ଷା କରିସାରିଲା ପରେ ପରବର୍ତ୍ତୀ ଅବସ୍ଥାରେ ଦଳ ସଭାପତି ଆମକୁ ଯାହା ନିର୍ଦ୍ଦେଶ ଦେବେ।